ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବନ୍ଦର ପ୍ରଭାବ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। ଫଳରେ ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ହନୁମାନ ବଜାରରେ କଂଗ୍ରେସ କର୍ମୀମାନେ ରାଜରାସ୍ତା ଅବରୋଧ କରିଛନ୍ତି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି।
କଂଗ୍ରେସ ତରଫରୁ ଆମର ଏଠି ପୁରା ସଫଳରେ ବନ୍ଦ ହେଉଛି, ଯାହାଫଳରେ କି ଆମର ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ତାର ଯେଉଁ ମାରଣା ନୀତି, ତା ପାଇଁ ଆମର ୟୁନାଇଟେଡ଼ ସଂଘ ଏବଂ 11ଟା ସଂଘ ସେମାନଙ୍କୁ ଆମ କଂଗ୍ରେସ ସମର୍ଥନ ଦେଇ ବହୁତ ସଫଳରେ ବନ୍ଦ ହେଇଛି। ରାସ୍ତା, ଏଇ ଆମର ଦୋକାନ ବଜାର ବନ୍ଦ ଏବଂ ଗାଡ଼ି ମଟର ଯାନବାହନ ସବୁ ବନ୍ଦ ହେଇକି ବହୁତ ସଫଳରେ ବନ୍ଦ ହେଇକି କାମାକ୍ଷାନଗରବାସୀମାନେ ସମସ୍ତେ ସମର୍ଥନ ଦେଇଛନ୍ତି।
ବର୍ତ୍ତମାନ ଜନସାଧାରଣ ପୁରା ଅତିଷ୍ଠ ହୋଇଯାଇଛନ୍ତି। ଏ ପରିସ୍ଥିତିରେ କଟିନି ଛଟିନି ଜୋରଦାର ଚାଲିଛି। ଚାଷୀ ବର୍ତ୍ତମାନ କାନ୍ଦୁଛନ୍ତି। ଏବେ ସ୍ମାର୍ଟ ମିଟର ଲଗେଇକିରି ଆହୁରି ଶୋଷଣ କରିବାକୁ ଲୋକଙ୍କୁ ଲାଗିଛନ୍ତି। କଂଗ୍ରେସ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜି କାମାକ୍ଷାନଗରରେ ଏ ଆୟୋଜନ କରିଛି, ଆନ୍ଦୋଳନ କରୁଛି। ପ୍ରଭାବ ଭଲ ଭାବରେ ଅଛି। ଗାଡ଼ି ମଟର ସବୁ ବନ୍ଦ ଅଛି। ଆପଣମାନେ ଦେଖୁଥିବେ, ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ଏବଂ କୌଣସି ଚାରିଚକିଆ ଯାନ ଚଳୁନି। କାଁ ଭାଁ ଯିଏ ପେସେଣ୍ଟ ଅଛନ୍ତି ତାଙ୍କୁ ଆମେ ଟିକେ ମୋଟର ସାଇକେଲରେ ଯାଉଛନ୍ତି, ନହେଲେ କୌଣସି ଯାନବାହନ ଚଳାଚଳ ବନ୍ଦ, ଦୋକାନ ବଜାର ବନ୍ଦ।
ଶ୍ରମିକ ମାରଣ ନୀତି କେନ୍ଦ୍ର ସରକାରଙ୍କର, ୟା ବିରୁଦ୍ଧରେ ଏଠି କାମାନରେ ବନ୍ଦ ଡାକରା ଦିଆହେଇଛି। ଆପଣମାନେ ଜାଣିଥିବେ, ଯେଉଁ ଶ୍ରମିକ ସଂଗଠନ ପାଇଁ 29ଟି ଆଇନ ଥିଲା, ଏ 29ଟି ଆଇନଟିକୁ ସେ ସଂକୁଚିତ କରି ଚାରୋଟି ଆଇନ ଭିତରେ ସୀମିତ କରିଦେଇଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପୁରୁଷ ଆଉ ସ୍ତ୍ରୀ ଭିତରେ ସେ କିଛି ସମାନତା ସେ ସୃଷ୍ଟି କରିଦେବା ଫଳରେ ରାତି ଅଧରେ ବି ବର୍ତ୍ତମାନ ସ୍ତ୍ରୀ ଲୋକମାନେ କାମ କରିବାକୁ ସେମାନେ ବାଧ୍ୟ କରାହେଉଛି ଏବଂ ସଂଗଠନମାନଙ୍କୁ କୁହାଯାଇଛି ଯେ ଆପଣମାନେ ଷ୍ଟ୍ରାଇକ୍ କରିବେ ନାହିଁ। ଆପଣ ଷ୍ଟ୍ରାଇକ୍ କରିବା ପାଇଁ 60 ଦିନ ସମୟ ଆପଣଙ୍କୁ ଦେବାକୁ ବାଧ୍ୟ ହୋଇଛନ୍ତି, ଯାହାଫଳରେ କି ଷ୍ଟ୍ରାଇକ୍ ବି ବର୍ତ୍ତମାନ କରିପାରିବେନି। ଇଏ ହେଉଛି କେବଳ ପୁଞ୍ଜିପତି ଆଉ ବଡ଼ ବଡ଼ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏତକ କାର୍ଯ୍ୟ ହେଇଛି। ଏହାରି ବିରୁଦ୍ଧରେ ଆମେମାନେ ସମସ୍ତେ ଏଇ ଯେଉଁ ଷ୍ଟ୍ରାଇକ୍ କରୁଛୁ, ଏହାର ହେଉଛି ମୁଖ୍ୟ।